ପରୀକ୍ଷା। ଓକେ, ତ ଯେଉଁମାନଙ୍କର ବି ଗଣିତ ପରୀକ୍ଷା ଅଛନ୍ତି, ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ାକ ଠିକ୍ ସେ ଭଲସେ ବୁଝିକି ତାର ଉତ୍ତର ଗୁଡ଼ାକ ମଧ୍ୟ ଠିକ୍ ସେ ଜାଣନ୍ତୁ। ତ ଏଠି ତୁମର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ଡେଟ୍ ଲେଖିବ, ବିଦ୍ୟାଳୟର ନାମ, ବ୍ଲକ ନେମ୍, ଜିଲ୍ଲା ନେମ୍ ସବୁ ଲେଖିବ। ତୁମ ଟୋଟାଲ୍ ମାର୍କ ହେଉଛି ପିଲାମାନେ 50 ମାର୍କ, ଯେଉଁଟାକି 2 ଘଣ୍ଟାର ସମୟ ତୁମକୁ ମିଳିବ। ଓକେ, ତ ଯେଉଁମାନେ ବି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଫଟାଫଟ ପିଲାମାନେ ଭିଡ଼ିଓଟିକୁ ସେୟାର କର, ଫଳରେ ସେମାନେ ଶୀଘ୍ର ଉପକୃତ ହୋଇପାରିବେ। ଓକେ, ଦେଖ, 1 ନମ୍ବର ପ୍ରଶ୍ନ କ'ଣ ରହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି ପିଲାମାନେ। ଦେଖ, କ ଯେଉଁ ରହିଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରଟି କ'ଣ ନିର୍ଦ୍ଦେଶ କରେ? ତ ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଏ ମାଇନସ୍ ବି। କେମିତି ନା ଦେଖ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଏମାନେ ପରସ୍ପର ଛେଦି ଅଟନ୍ତି। କେବଳ ଏ ସେଟ୍ ଅଛି ନା, କେବଳ ଏ ସେଟ୍ କହିଲେ କ'ଣ ବୁଝୁଛ? ଏ ମାଇନସ୍ ବି। ଦେଖ, ଏଠି ଅଛି ଏ ମାଇନସ୍ ବି। ସେଭଳି ଖଟା ଦେଖ, A is equal to A B C D, B is equal to B C D E, ତେବେ ଏ ୟୁନିୟନ୍ ବି କେତେ ହେବ? କ'ଣ ହେଇଯିବ ନା ଏ ବି ସି ଡି ଇ ହେଲା, ଏ ବି ସି ଡି ଇ ହେବ ଏ ୟୁନିୟନ୍ ବି। ବୁଝିଲା ପିଲାମାନେ? ଫଟାଫଟ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଫଳରେ ସବୁ ପ୍ରକାରର ତୁମମାନଙ୍କର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ତୁମେମାନେ ପାଇପାରିବ। କ ଦେଖ, 5ର ଯୋଗାତ୍ମକ ବିଲୋମୀ କେତେ? 5ର ପିଲାମାନେ ଯୋଗାତ୍ମକ ବିଲୋମୀ କ'ଣ ନା ଗୋଟେ ଯୁକ୍ତାତ୍ମକର ଯୋଗାତ୍ମକ ବିଲୋମୀ, ଗୋଟେ ଋଣାତ୍ମକ, ଗୋଟେ ଋଣାତ୍ମକର ଗୋଟେ ଯୁକ୍ତାତ୍ମକ। ତ ଏଇଟା 5 ଦେଇଛି, ତ ଆର ହେଇଯିବ ଯୋଗାତ୍ମକ ବିଲୋମୀ -5। ସେଭଳି ଘ କ'ଣ କହିଛି ଦେଖିନିଅ। ଘ କହିଛି, କେଉଁ ସଂଖ୍ୟାଟିର ଗୁଣାତ୍ମକ ବିଲୋମୀ ନାହିଁ? ଶୂନର ଗୁଣାତ୍ମକ ବିଲୋମୀ ନାହିଁ। ମୁଁ କହିଲା, 7 5 3ରେ ଯେଉଁ ଷ୍ଟାରଟା ଅଛି, ସେ ସ୍ଥାନରେ କେଉଁ କ୍ଷୁଦ୍ରତମ ଅଙ୍କଟି ରହିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ? ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କହିଲେ କ'ଣ ବୁଝୁଛ ପିଲାମାନେ? ନା ତାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତ 3 5 କେତେ? 8 7 15। 15 ହେଲେ ଏଇଟା ଆଉ କେତେ ରହିବ? ଏଇଟା କେତେ ରହିବ ପିଲାମାନେ? ନା ଏଇଠି ସେଇ ଶୂନ ହିଁ ରହିବ। କେତେ ରହିବ ପିଲାମାନେ? ଶୂନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିନିଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, A minus B is equal to 4 ଏବଂ A B is equal to 45 ହେଲେ ଏ ପ୍ଲସ୍ ବି କେତେ? ତାର ଉତ୍ତର ହେଇଯିବ ପିଲାମାନେ 14। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 625 ହେଲା ଏକ୍ସର ଘାତ 4, ମାନେ 5ର ଘାତ 4 ହେଲା। ସେଭଳି ଏକ୍ସର ଘାତ 3 କେତେ ହେବ? ତା ଅର୍ଥ ଏଠି 5ର ଘାତ 3, 5 ପଞ୍ଚା 25, ପଞ୍ଚା 125, 125 ହେବ ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର। 2 ନମ୍ବର କହିଲେ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ, ଯେଉଁଟାକି ତୁମର 4 ମାର୍କ ରହିଛି, ଗୋଟିଏ ଗୋଟିଏ 1 ମାର୍କ ଲେଖାଏ। 2ର ଘାତ ୱାଇ, 3ର ଘାତ ୱାଇ, 4 ଘାତ ୱାଇ ଗୁଣା ହେଇଯାଇଛି, ତ ଟୋଟାଲ୍ ହେଇଯାଇଛି କେତେ ନା 24 ୱାଇ ହେଲା। ତ ଏଇଟା ଠିକ୍ ନା ଭୁଲ? ତ ଏଇଟା ହେଇଯିବ ପିଲାମାନେ କ'ଣ ନା ଠିକ୍ ହେଲା। କିନ୍ତୁ 24 ୱାଇ ହେବନି, 24ର ଘାତ ୱାଇ ହେବ ହେଲା। ତ ଏଇଟା ଭୁଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, x square minus 3 x plus 2 x minus 6 is equal to x minus 3 into x plus 2 ହେଲା। ତ ଏଇଟା କ'ଣ ହେଇଯିବ ଦେଖ, ଏଇଠି ଦେଖିଦେବା, ଏକ୍ସ କମନ୍ କରିଦେଲେ ଏଇଠି ରହିଲା ଏକ୍ସ ମାଇନସ୍ 3, ଏଇଠି ପ୍ଲସ୍ 2 କମନ୍ କରିଦେଲେ ରହିଲା ଏକ୍ସ ମାଇନସ୍ 3। ତ ଏଇଟା ଠିକ୍ ଅଛି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ଠିକ୍। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଆର୍କିମିଡିସ୍, ଭୁଲ ପିଲାମାନେ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 3 ନମ୍ବର କହିଲା, କେବଳ ଉତ୍ତରଟି ଲେଖିବ। ଜ୍ୟାମିତିର ଜନକ କିଏ ପିଲାମାନେ? ନା ଜ୍ୟାମିତିର ଜନକ ଲେଖିବ ୟୁକ୍ଲିଡ୍। କ'ଣ ଲେଖିବ? ୟୁକ୍ଲିଡ୍। ୟୁକ୍ଲିଡ୍ ହେଉଛି ଜ୍ୟାମିତିର ଜନକ। 1 ଡିଗ୍ରୀ କେତେ ସେକେଣ୍ଡ ପିଲାମାନେ? ନା ଲେଖିବ 1 ଡିଗ୍ରୀ ହେଉଛି 60 ମିନିଟ୍ ହେଲା, ବା 60 ଗୁଣନ 60 is equal କେତେ? 3600 ସେକେଣ୍ଡ। ବୁଝିଲା? ନେକ୍ସଟ ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମକୋଣ ଥାଏ? ନା ତିନୋଟି ସୂକ୍ଷ୍ମକୋଣ ଥାଏ। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ନା ପିଲାମାନେ ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ସେଭଳି ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ତ୍ରିଭୁଜର ମଧ୍ୟମ ସଂଖ୍ୟା କେତୋଟା ପିଲାମାନେ? ଲେଖିବ ତିନୋଟି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାପରେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ତୁମର। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ତ ଦେଖ, ଗୋଟିଏ କୋଣ ମନେକର ଗୋଟିଏ କୋଣର ପରିମାଣ ଦେଇଦେଇଛି ଏକ୍ସ ଡିଗ୍ରୀ, ଆର ଅନୁପୂରକ କୋଣର ପରିମାଣ କେତେ ହେଇଯିବ? 90 ମାଇନସ୍ ଏକ୍ସ ଡିଗ୍ରୀ। ବୁଝିଲା? 90 ମାଇନସ୍ ଏକ୍ସ ଡିଗ୍ରୀ। ତ ଏକ୍ସ ଡିଗ୍ରୀ କହିଲା, ତାର ସିଏ ହେଇଯିବ କେତେ? 90 ମାଇନସ୍ ଏକ୍ସ ଡିଗ୍ରୀ ହେଲା। କହିଲେ ଏକ୍ସ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେଇଯିବ ନା 90 ମାଇନସ୍ ଏକ୍ସ ଡିଗ୍ରୀ। ଦତ୍ତ ଚିତ୍ରରୁ A union B, A intersection B, A minus B ଆଉ ବି ମାଇନସ୍ ଏକୁ ତାଲିକା ପଦ୍ଧତିରେ ଲେଖ। ତ ଏ ୟୁନିୟନ୍ ବି କ'ଣ ହେଇଯିବ ନା 3, 4, 5, 6, 7, 8, 9 ହେଲା। ଏ ଇଣ୍ଟରସେକ୍ସନ୍ ବି ହେଇଯିବ କେବଳ 6, 7, ଯେଉଁଟାକି ମଝିରେ ଅଛନ୍ତି। ଏ ମାଇନସ୍ ବି ହେଲେ କେବଳ ଏ, କହିଲେ 3, 4, 5, ବି ମାଇନସ୍ ହେଲେ କେବଳ ବି, 7, 8, 9। ବହୁତ ସହଜ ପିଲାମାନେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର, କୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ସରଳ କର କହିଛି, ହେଲା। ତ ଏଇଟା ପିଲାମାନେ ତୁମେମାନେ କରିନେବ, ହେଲା। ତାପରେ ଏଇଟା ମଧ୍ୟ ଦେଖ, ଏଇଟା ମଧ୍ୟ ରେଚ କୁବ, ମାନେ ପ୍ରଥମେ ରେଖା, ଚନ୍ଦ୍ର, କୁଟିଳ ବନ୍ଧନୀ ଏମିତି ହେଇକି ସରଳ କରିବ। ଉତ୍ପାଦକ ବିଶ୍ଳେଷଣ କର। ଦେଖ, ମୁଁ ଗୋଟେ ଏଇଟା କରିଦେଉଛି, 4 a square minus 4 a plus 1 minus 9 b square ହେଲା। ତ ଏ ଭିତରୁ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିବା। ତ ଏଠି ଆମେ କ'ଣ ବାହାର କରିବା ନା ଉତ୍ପାଦକ ବିଶ୍ଳେଷଣ କରିବା। ତ ଉତ୍ପାଦକ ବିଶ୍ଳେଷଣ କରିଦିଅ। ଏଇଟା 4 ଏ 4 ଏ ଅଛି, 4 ଏ କମନ୍ କାଢ଼ିଦେଲେ କେତେ ହେଇଗଲା? ଇଏ ହେଲା 4 ଏ ହେଲା, 4 a 4 a common କାଢ଼ିଦେଲେ ରହିଲା ଆଉ କେତେ? ଏ ସରି। ତ ଏଇଠୁ ଆମେ ଯଦି 4 ଏ କମନ୍ କାଢ଼ିଦେବା, କେତେ ରହିଯିବ ଏଇଟା? ହଉ, a plus a minus 1। ଏଇଠି ଯଦି ମୁଁ କ'ଣ କାଢ଼ିଦେବି ନା, ହଉ ପିଲାମାନେ, ଏଇଟା ନିଜେ କରିନେବ, ହେଲା, ଟିକେ ଦେଖିକି ଭଲରେ କରିନେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ AD perpendicular BC ଏବଂ AD is equal to BD, measure angle DAC 42 degree ହେଲେ 1, 2, 3 ଚିହ୍ନିତ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ତ ଗୋଟେ ଦେଇଦେଇଛି 42, ଏଇଟା 90। ତ 42 90 କେତେ ହେଇଗଲା ନା 90 ଇଏ 42 ହେଇଗଲା କେତେ? 2 9 4 13, 132। ତା ଅର୍ଥ 180ରୁ 132 ପିଲାମାନେ ଫେରିଦେଲେ କେତେ ହେଉଛି? 10ରୁ 2 ଗଲେ 8, ଏ ରହିଲା କେତେ ଆଉ? 7ରୁ 3 ଗଲେ 4, 48। ତା ଅର୍ଥ ଏଙ୍ଗେଲ ସି ଭଳିଆ ହେଲା କେତେ? 48। ବୁଝିଲା ପିଲାମାନେ? 3 ନମ୍ବର କୋଣଟା ହେଉଛି କେତେ? 48 ଡିଗ୍ରୀ। ବୁଝିଲା? 2 ନମ୍ବର କୋଣ ଦେଖିବା। 2 ନମ୍ବର କୋଣର ପରିମାଣ ମଧ୍ୟ କେତେ ହେବ? ଏଇଟା 90, ଏଇଟା ହେଇଯିବ କ'ଣ? ସମଦ୍ୱିଖଣ୍ଡକ ନା, 42 ହେଲେ ଏପଟଟା ମଧ୍ୟ କ'ଣ ହେଇଯିବ? 90 ହେଲା। ଏ ଦୁଇଟା ମିଶିଲେ 90 ହେଉଛି। ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସମସ୍ତଙ୍କ ସମାନ। ଏଇଟା 90, ଏଇଟା କେତେ ହେଇଯିବ? 45 45 ଆଉ ହେଲା, 45 45 ପଳେଇବା। ସେଭଳି ଅଙ୍କନମୂଳକ ପ୍ରମାଣ ଦିଅ, ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତାର ତୃତୀୟ ବାହୁ ଦୈର୍ଘ୍ୟ ଠାରୁ ବୃହତ୍ତର। ଅଙ୍କନ କରିକି ଏଟାକୁ ତୁମେମାନେ ପ୍ରମାଣିତ କରାଇବ। ତ ଏତିକି ଥିଲା ପିଲାମାନେ ଅଷ୍ଟମ ଶ୍ରେଣୀର ଯେଉଁଟାକି ଗଣିତ ପରୀକ୍ଷାର।